So good morning friends, welcome back to my YouTube channel. ଆଜି ଦେଖନ୍ତୁ, ଆମେ ଆସିକି ଏପଟେ ଗୋଟେ ରୋଡ଼ ସାଇଡ଼୍ରେ ଅଛୁ ଆଉ ବର୍ତ୍ତମାନ ଇଣ୍ଟ୍ରୋଟା କରୁଛୁ। ଆମେ ଯାଉଛୁ ବର୍ତ୍ତମାନ ଆସ୍କା, ସୁଗର ସିଟି ଆସ୍କା। ଯେହେତୁ ଆଜି ହେଉଛି ବାରୁଣେଇ ସ୍ନାନ, ତ ମହାବାରୁଣେଇ ସ୍ନାନ, ତ ଆମେ ଯାଉଛୁ ବାରୁଣେଇ ସ୍ନାନକୁ। ଦେଖିବା ସେଠି କେମିତି ରହୁଛି, କ'ଣ ରହୁଛି ଆଉ କ'ଣ କରୁଛୁ, ନା କ'ଣ କହୁଛ ଗେଲି?
କ'ଣ କ'ଣ ହଉଛି ଦେଖିବା।
ଦେଖିବା ଆଜିର ଏଇ ସ୍ନାନରେ ଆମେ କ'ଣ କରୁଛୁ, କ'ଣ ଆମେ ବି ନିଜେ ଜାଣିନୁ। ଆଉ ସେଠି ଯାଇ କ'ଣ କରିବୁ କ'ଣ, ସେଠି ଗଲା ପରେ ହିଁ ଜଣାପଡ଼ିବ, ନା କ'ଣ? ତ ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ, ଆମର ଏଇ ବ୍ଲଗ୍କୁ ଦେଖନ୍ତୁ, ଆମେ ବାରୁଣୀ ସ୍ନାନରେ କ'ଣ କରୁଛୁ କ'ଣ। ଓକେ।
ଚାଲ ଯିବା।
ତ ସାଙ୍ଗମାନେ, ଆମେ ଆସିକି ଆସ୍କାରେ ପହଞ୍ଚିଗଲୁ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ ଋଷିକୁଲ୍ୟା, ମାନେ ତ୍ରିବେଣୀ ସଙ୍ଗମରେ ପହଞ୍ଚିଯିବୁ, ନା କ'ଣ କହୁଛ? ଆଉ ଦେଖିବା ତ୍ରିବେଣୀ ସଙ୍ଗମର ବାରୁଣେଇ ବୁଡ଼ କେମିତି ଗହଳି ହେଇଛି, କ'ଣ ହେଉଛି କ'ଣ। ଆମେ ତ ପୁରା ଏକ୍ସାଇଟେଡ଼ ଅଛୁ।
ସେଠି ଗଲେ ତମକୁ ବି ଦେଖିବା, ସରି, ଆପଣମାନଙ୍କୁ ବି ଦେଖିବା।
ସୋ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ଏଠି ପାର୍କିଂ କରିକି ବାହାରୁଛୁ ଆଉ ପହଞ୍ଚିଗଲୁ ସୁଗର ସିଟି ଆସ୍କାରେ। କେମିତି ଲାଗୁଛି? ପୁରା ମାନେ ଏତେ ଗରମ, ପୁଣି ଟ୍ରାଫିକ୍ ଜାମ୍। ଆଉ ଭିତରେ ଏବେ ପହଞ୍ଚିଲୁ। ପୁରା ଦେଖନ୍ତୁ, ଖାଲି ଦେହରୁ ଗରମ ଗରମ ଖାଲି ଝାଳ ବହୁଛି। ଏପଟେ ଗେଲିଙ୍କର ଭାଇ ବି ଆସିଛନ୍ତି, ସେପଟେ ଅଛନ୍ତି, ସେପଟେ ଆସିବେ। ସେପଟେ ଆମର ପାର୍କିଂ ତ ବର୍ତ୍ତମାନ ସରିଲା। ଦେଖନ୍ତୁ ଗହଳି, ପୁଣି ଆହୁରି ଆମେ ଯାଉଛୁ ସେଠି। ସେଇ ନଦୀ ସେଇପଟେ ଅଛି, ସେପଟେ ଗଲେ ହିଁ ଜଣାପଡ଼ିବ କେତେ ଗହଳି। ଦେଖନ୍ତୁ, ବହୁତ ଲୋକ ବର୍ତ୍ତମାନ ଫେରୁଛନ୍ତି, କିନ୍ତୁ ଆମେ ଏବେ ଯାଉଛୁ। ଆସ। କେତେ ଗହଳି! ଆମେ ଆସିଲାଠୁ ପକେଇବା ସବୁ ଚାଉଳ ଏମିତି।
କେତେ ଗହଳି ଗଲେ।
ଆଗକୁ ବି ସେତେ ଗହଳି। ମାନେ ଆଗରେ ଯେତେ ଗହଳି, ପୁଣି ପଛରେ ସେତେ ଗହଳି। ସମସ୍ତେ ରୋଷେଇବାସ କରୁଛନ୍ତି ସବୁ, ଶ୍ରାଦ୍ଧ ପରେ ରୋଷେଇ କରି ସବୁ ଖାଉଛନ୍ତି। ଆମର ତ ସେମିତି ପ୍ଲାନ୍ ନାହିଁ। ବହୁତ ଲୋକ ଶ୍ରାଦ୍ଧ ପରେ ରୋଷେଇ କରି ଖାଉଛନ୍ତି। ଯେତେ ଚାଲିଲେ ବି ରାସ୍ତା ସରୁନି। ସୋ ଫ୍ରେଣ୍ଡସ୍, ଏତେ ଗହଳି ଦେଖନ୍ତୁ, କେମିତି ଗରମରେ ଖାଲି ପାଣି ବାହାରୁଛି। ଦେଖନ୍ତୁ କେତେ ଗହଳି। ଆଉ ଏଇଟା ହେଉଛି ମୋର ଥାର୍ଡ଼ ଟାଇମ୍ ଆସିଛି। ଗେଲି, ତମେ କେବେ ଆସ? ମୁଁ ଯେତେ ସ୍ଲୋରେ କହୁଛି, ଏ ଗହଳିରେ ଶୁଭିବନି। ତ ଗେଲି ଆସିଥିଲେ ଫାଷ୍ଟ, ମାନେ ଏଇଟା ଗେଲିର ସେକେଣ୍ଡ ଟାଇମ୍। ଗେଲି ପ୍ରଥମ ଥର ଆସିଥିଲେ ତାଙ୍କ ଆଈର ଅସ୍ଥି ବିସର୍ଜନ ପାଇଁ ନା? ଆଈର ଅସ୍ଥି ବିସର୍ଜନ ପାଇଁ ଗେଲି ପ୍ରଥମ ଆସିଥିଲେ, ଏବେ ସେକେଣ୍ଡ ଆସିଛନ୍ତି। ଆଉ ମୁଁ ୟା ପୂର୍ବରୁ ମୋ ନନାର ଅସ୍ଥି ବିସର୍ଜନ ପାଇଁ ଆସିଥିଲି ଥରେ, ବୋଉର ଅସ୍ଥି ବିସର୍ଜନ ପାଇଁ ଆସିଥିଲି ଦୁଇଥର, ଆଉ ଏବେ ମୋର ତୃତୀୟ ନମ୍ବର। ଗେଲିର ଏଇଟା ହେଉଛି 2 ନମ୍ବର, ମୋର ଏଇଟା ହେଉଛି ତୃତୀୟ ନମ୍ବର। ହଁ। ବୋଉର ଅସ୍ଥି ଯେତେବେଳେ ବିସର୍ଜନ କରି ଆସିଥିଲି, ସେତେବେଳେ ପୁରା ବର୍ଷା ହେଉଥିଲା ଆଉ ପୁରା ବର୍ଷା କାଦୁଅରେ ପୁରା ମାନେ ଛିଡ଼ା ହିଁ ହେଉନଥିଲା, ଏତେ ଜୋର ପାଣି ପଡ଼ୁଥାଏ। ଆଉ ଏବେ ପୁରା ଖରା ହିଁ ଖରା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଋଷିକୁଲ୍ୟା ବାରୁଣୀ ସ୍ନାନରେ, ମାନେ ଯେଉଁଠି ତ୍ରିବେଣୀ ସଙ୍ଗମ। ଏବଂ ବହୁତ ଚାଲିବା ପରେ ଆସିକି ପହଞ୍ଚିଗଲୁ ଯେଉଁଠିକି ତିନି ନଦୀ ମିଶିଛି। ଦେଖନ୍ତୁ କେତେ ସାରା ଗହଳି, ସବୁ ଚାରିଆଡ଼େ ଶ୍ରାଦ୍ଧ ଚାଲିଛି। ଏଇ ଦେଖନ୍ତୁ। ଦେଖୁଛ ତ, ଏ ହେଉଛି ଋଷିକୁଲ୍ୟା ନଦୀ। ଦେଖିଲ କେତେ ଗହଳି ଆଉ କେମିତି ଖରାରେ ଆମେ ଆସିଛୁ, ବହୁତ କଷ୍ଟ। ମୁଁ ଚାରିକାନି ଦେଖୁଛି କେତେ ଲୋକ ଗହଳି ହେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏପଟୁ ଏଇପଟେ ଆଉ ସେଇପଟେ ଆମେ ଆସିଲୁ, ଆଉ ସେଇପଟେ ଦେଖ ଏତେ ସାରା ଲୋକ, ଚାରିଆଡ଼େ ଖାଲି ଲୋକାରଣ୍ୟ, ମାନେ ପ୍ରବଳ ଗହଳି। ଏପଟେ ଗେଲି ତାଙ୍କ ଭାଇ ସବୁ ଛିଡ଼ା ହେଇଛନ୍ତି। ଚାଲ, କୋଉଠି କରିବା? ନାଇଁ ନାଇଁ, ଏଇ କୂଳରେ ଏମିତି କରୁଛନ୍ତି, କଲେ ପାଣିରେ ପକେଇକିରି ଆସିକି ଆଉଥରେ କୂଳରେ ଏମିତି କଥା ହେବାକୁ ପଡ଼ିବ ପୁରୋହିତ ସହିତ। ଚାଲ। ହଁ ଚାଲ, ହଜିଯିବ ଯେ। ଦେଖନ୍ତୁ କେତେ ଗେଲି ଏପଟେ ଗଲେଣି।
ଆଉ ମୋ ସିମଟା ଭଲ ଅଛି।
ତ ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ପିତୃପୁରୁଷ ଶ୍ରାଦ୍ଧ ପାଇଁ ଆଉ ସବୁ ପିତୃପୁରୁଷଙ୍କ ସବୁ ଅସ୍ଥି ବିସର୍ଜନ ପାଇଁ ସମସ୍ତେ ଏଇଠି ସଙ୍ଗମରେ ଗହଳି ହୁଅନ୍ତି ଆଉ ଏଠି ଶ୍ରାଦ୍ଧ କରନ୍ତି। ତ ସେଥିପାଇଁ ଦେଖନ୍ତୁ କେତେ ଭିଡ଼ ଲାଗିଛି। ଆଉ ଏ ଭିଡ଼ରେ ମାନେ ହଜିଯିବାର ବି ସମ୍ଭାବନା ଅଛି, ଏତେ ଭିଡ଼। ତ ଆମେ ଦେଖୁଛୁ ଆମେ କେଉଁଠି ସୁଇଟେବୁଲ୍ ଜାଗା ପାଇକି ଆମେ ଆମର କ୍ରିୟାକର୍ମ ସବୁ କରିବୁ। ଜାଗା ପାଇଲ? ଜାଗା ପାଇଲ କି ଭାଇ? କେତେ ସବୁ ଭାସୁଛି ଦେଖୁଛନ୍ତି ତ।
ମୁଁ ଫୋନ କରିଥିଲି ଗୋଟେ ଥର। ଆମର ୟୁନିଫର୍ମ ଚେଞ୍ଜ ହେଇନାହାନ୍ତି ଦି ଜଣ ଯାକ। ଖାଲି ଖୋଲା ଜାଗାରେ ବସିଛି। ବସ୍ କରିଦିଅ।
ତାପରେ ଭିଡ଼ିଓ କଲ।
ଅପବିତ୍ର ପବିତ୍ର ବା ସର୍ବାଗତ ପାପ ପାପ ପାପାତ୍ମା ପାପ ସମ୍ଭବ ତ୍ରାହିମାଂ ପାପ ହର ବଟକ ମାତ୍ରସ୍ୟ ମିଶଣ ହରି ଶଙ୍ଖ ଚକ୍ର ଗଦା ପାଣି ପୁଣ୍ଡରୀକାକ୍ଷଂ ରକ୍ଷମାସନାଗତ। ଓಂ ଶ୍ରୀ ବିଷ୍ଣୋର୍ ବିଷ୍ଣୁରବ୍ୟୟାः ପୁଣ୍ୟତିଥି ଭୂପ୍ରଦେଶେ ଚୈତ୍ର ମାସେ କୃଷ୍ଣପକ୍ଷେ ତ୍ରୟୋଦଶ୍ୟାୟାं ସୌରିବାସରେ ଚନ୍ଦ୍ରମସୈବ ଧର ଜୀବନ ଓಂ ଶ୍ରୀ ବିଷ୍ଣୋର ବିଷ୍ଣୋର ବିଷ୍ଣୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁରୁଷାନି ବାରୁଣୀ ସ୍ନାନପୀତ ଶ୍ରାଦ୍ଧକର୍ମପୀତ।
ସଂକଳ୍ପମୟଂ
अस्मिन् संकल्पिते कर्मणि सिद्धिरस्तु तस्य सन्तु। ତିନିଥର ପକାଅ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭ ନମସ୍କାର। ନମୋ ବ୍ରାହ୍ମଣୀ ଦେବାୟ ଗୋ ବ୍ରାହ୍ମଣିତାୟ ତ ଜଗନ୍ନାଥ କୃଷ୍ଣାୟ ଗୋବିନ୍ଦାୟ ନମଃ। ଗୁରୁକୃତା ବାବା ଗୋବର୍ଦ୍ଧନ ପାଦକା ପିତୃଭକ୍ତି ପରାୟଣା ତୀର୍ଥଜାନ୍ତ ପରାମତି ହେଲା। ଓମ୍ ତସ୍ୟ ପୁଣ୍ୟଦେହିତ୍ୟାଦି ଏବଂ ପୂର୍ବାଗତା ବିଧି ବିଶେଷଣ ବିଶିଷ୍ଟାୟା ପୁଣ୍ୟାः ପୁଣ୍ୟତୋଃ ନାଗସ୍ୟଗୋତ୍ରସ୍ୟ ସନ୍ତୋଷ କୁମାର ନାମଧେୟସ୍ୟ ତସ୍ୟ ଧର୍ମପତ୍ନ୍ୟାः ଝିଅ କଣ ପୂଜା ନାମ୍ନ୍ୟାः ତସ୍ୟ ଯଜନ୍ମଗୁପ୍ତ ପୂର୍ବଜନ୍ମା ସକଳ ପାପ କ୍ଷୟ ପୂର୍ବକ ଜମୁ ଅଦ୍ୟ ଋଷିକୁଲ୍ୟାତୀରେ ମହାବାରୁଣୀ ପିତା ସ୍ନାନ ବିହିତ ବ୍ରାହ୍ମଣାୟ ସପ୍ତପୁରୁଷ ବିହିତ ପିତୃ ପିତାମହ ପିତାମହ ବାପା ନା କଣ?
ମହାବାରୁଣୀ ପିତା।
ବନମାଳୀ ଦାସ, ଜଗନ୍ନାଥ ଦାସ, ବଳଭଦ୍ର ଦାସାନା ମାତୃ ପିତାମହୀ ଗୋସେମା ମାନା ବୋଉନା।
ବୋଉନା ଧୋବୁନି।
ଧୋବନୀ ଦାସୀ, ଲକ୍ଷ୍ମୀ ଦାସ, ସରଦାସୀ ନା ମାତା
ମାତା ବାସୁଦେବ ଦାସ, ଜଗନ୍ନାଥ ଦାସ,
ବଳଦାସାନା ଅଦ୍ୟ ମୃତାହତ ବିହିତ ବ୍ରାହ୍ମଣାୟ ଅନ୍ନଦାନ ସମ୍ପ୍ରତି ଅନ୍ୟ ପ୍ରତିଷ୍ଠା ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଜି ଅବନ୍ତିକା ପୁରୀ ଦ୍ୱାରବତୀ ମୁଖ୍ୟଦାୟିକା।
ଅନ୍ନଦାନ। ପାଣି ଭର୍ତ୍ତି କର, ପାଣି ଦିଅ, ପାଣି ଭର୍ତ୍ତି କର, ପାଣି ଭର୍ତ୍ତି କର।
ଏ ଆଇଛୁ ଏତେ ମୋ ଗରିବ ଲୋକକୁ ସିନା ମାଗିଲେ ହବନି ମା, ତୁ ମାଗିଲେ ଆମେ ଧରିବା କଥା। ଗୋସାଇ ମା।
ସୋ ଫ୍ରେଣ୍ଡସ୍, ଫାଇନାଲି ଗେଲି, ହଁ ଏପଟେ ତ ଗେଲିର ମୋର ସରିଲା। ତ ଦେଖନ୍ତୁ ସାଇଡ଼୍ରେ ସବୁ କେମିତି ଅଛି, ସବୁ ଖଦି ପକେଇଛନ୍ତି ଲୋକମାନେ। ତ ଯେଉଁମାନେ ଶ୍ରାଦ୍ଧ ସବୁ କରିକି ଆସୁଛନ୍ତି ସବୁ ଚାଉଳ ବିଛଉଛନ୍ତି। ତା ସହିତ ସାଙ୍ଗମାନେ ନାଇଁ ତମ ପକା।
ତମ ପକେଇ।
ତାପରେ ଗେଲିର ମୋର ବର୍ତ୍ତମାନ ସରିଲା ବାରୁଣେଇ ସ୍ନାନ। କେବଳ ଆମେ ସ୍ନାନ କରିବା ପାଇଁ ଆସିଥିଲୁ ନା ଶ୍ରାଦ୍ଧ ଏସବୁ ନୁହଁ। ତଥାପି ବାପା ମାଆଙ୍କ ଉଦ୍ଦେଶ୍ୟରେ, ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ଟିକେ ବାରୁଣୀ ସ୍ନାନ ହେଲା, ଟିକେ ଶ୍ରାଦ୍ଧ ବି ହେଲା ନା ହେଲି।
ହଁ।
ପ୍ରବଳ ଖରା ଦେଖନ୍ତୁ ସାଙ୍ଗମାନେ, ଏମିତି ଗରମ ଲାଗୁଛି ମୁଁ ବିଶ୍ୱାସ କରୁନଥିଲି ଏତେ ଗହଳି, ଏତେ ଗରମ ଏମିତି ହବ। ପକେଇ ପକେଇ ଆସ। କେତେ ସବୁ ଚାଉଳ ସବୁ ପକଉଛନ୍ତି ଦେଖନ୍ତୁ। ଯେଉଁମାନେ ବି ଶ୍ରାଦ୍ଧ କରି ଆସୁଛନ୍ତି ସବୁ ସ୍ନେହରେ ସବୁ ଦଉଛନ୍ତି ଦେଖନ୍ତୁ। ଆସ, କ'ଣ ଆଖୁପଣା ପିଇବା? ସବୁ ପସରା ପଡ଼ିଛି ନା ଦେଖୁନୁ। ଚାଲ। ଆମେ ସବୁ ପସରା ସାଇଡ଼ରେ ପଡ଼ିଛି, ତ ଦେଖି ଦେଖି ଯାଉଛୁ, କୋଉଟା ପସନ୍ଦ ହେଲେ କ'ଣ ସବୁ ନେଇକି ଯିବୁ। ଏବେ ମ୍ୟାଡ଼ାମ ଚୁଡ଼ିରୁ ଆଉ ବାହାରିବେନି ଦୋକାନରୁ ଆଉ। ପସନ୍ଦ ହେଉଛି ନା ନାଇଁ? ମ୍ୟାଡ଼ାମ ଚୁଡ଼ି କିଣୁଛନ୍ତି ବର୍ତ୍ତମାନ। ହେଲି କେତେ ବିଭିନ୍ନ ପ୍ରକାର ଚୁଡ଼ି ଦେଖନ୍ତୁ।
ଏବେ ତ ସ୍ନାନ ସରିଲା, ତାପରେ ସ୍ନାନ ପାଖରେ ଗୋଟେ ସାନ ଭଲ ମନ୍ଦିରଟା ଅଛି।
ମାନେ ଦେଖନ୍ତୁ ସାଙ୍ଗମାନେ, ଏପଟେ ଅଛି ଗୋଟେ ମନ୍ଦିର, ଆଉ ଏପଟେ ତ ରହିଲା ଋଷିକୁଲ୍ୟା ନଦୀ, ଆଉ ହିଡ଼ ତଳେ ହିଁ ମନ୍ଦିରଟା। ଆଉ ବର୍ତ୍ତମାନ ଆମର ତ ଋଷିକୁଲ୍ୟା ନଦୀ ମାନେ ସ୍ନାନ ସରିଲା। ସ୍ନାନ ପରେ ବର୍ତ୍ତମାନ ଯିବୁ ମନ୍ଦିର ଭିତରୁ, ଠାକୁର ଦର୍ଶନ କରିବୁ। ତ ଚାଲନ୍ତୁ, ଆପଣମାନେ ବି ଠାକୁର ଦର୍ଶନ କରିବେ। ତ ଚାଲନ୍ତୁ। ତ ବର୍ତ୍ତମାନ ଆସିଲା ସମୟରେ ଋଷିକୁଲ୍ୟା ନଦୀ କୂଳରେ ଏପଟେ ଗୋଟେ ମନ୍ଦିର ଅଛି, ତ ଆମେ ଆସିଛୁ ବର୍ତ୍ତମାନ ମନ୍ଦିର ବୁଲିବା ପାଇଁ। ଆସ ଆସ ଆସ, ଯାହା ଖରା ତ ହେଉଛି ଆଜି।
ଆଉ ଯେତେ ଗଳି ଯେ ସବୁ ବାଟରେ ଦୀପାବଳି ଲଗେଇଛନ୍ତି। ଚାଲ ଚାଲ ଚାଲ। ଚାଲ ଆସ। ବିଭିନ୍ନ ପ୍ରକାର କୁର୍ତ୍ତି। ମ୍ୟାଡ଼ାମର କଇଁଚ, ବବୁଲର ଡୋରେମନ୍। ଦକ୍ଷିଣା ଆଉ ମାଗିବନି ହେଲା। ଆସ ଆସ ଆସ। ଆଜି ତ ସ୍ନାନ ସରିଲା, ଠାକୁର ଦର୍ଶନ ସରିଲା, ତାପରେ ଏବେ ଟିକେ ମୀନା ବଜାର ଯୋଉ ପସରା ଚାରିଆଡ଼େ ପଡ଼ିଛି, ପସରା ଦେଖା ସରିଲା, ଗେଲି ବି କିଛି କିଣିଲେ। ନା କଣ କହୁଛ, ଆସ।
ଯାଇପାରୁନି।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରହୁଛୁ ନା, ପୁଣି ଦେଖାହବ ଆଉ ଗୋଟେ ଦିନ ଆଉ ନୂଆ ଗୋଟେ ବ୍ଲଗ୍ରେ, କାହିଁକିନା ବହୁତ ଟାୟାର୍ଡ଼ ହେଇଗଲୁଣୁ ଆଉ ବହୁତ ବି ବୁଲାବୁଲି ସରିଲା, କାହିଁକିନା ପାଖାପାଖି 4-5 ଘଣ୍ଟା ଲାଗିଲାଣି। ଆମେ ଆସିଲୁ ଖରାରେ, ସବୁ କ୍ରିୟାକ୍ରମ ସବୁ ସରିବା, ସବୁ ସରିବା, ବୁଲାବୁଲି ସବୁ ବହୁତ ସମୟ ଲାଗିଗଲା ନାଇଁ।
ଆମ ପ୍ରେମ ଭରା
ଟେଷ୍ଟ ଟେଷ୍ଟି ହଁ।
ପଡ଼ିଯିବ ପଡ଼ିଯିବ।
ଚାଲ, ମାଗଣା ଚଲା ପିଇଲ, ମାଗଣା ଚଲା ପିଇଦେଲ। ସୋ ଫ୍ରେଣ୍ଡ, ସେପଟେ ସବୁ ରାସ୍ତାରେ ମଝିରେ ମଝିରେ ସବୁ ମାନେ ଏମିତି ଫ୍ରିରେ ସବୁ ବଣ୍ଟନ କରନ୍ତି, ଚଲା ପାଣି ସବୁ ଡୋନେଟ୍ କରନ୍ତି। ଯେହେତୁ ଏତେ ଗରମରେ ସବୁ ଆସିକି ବୁଲୁଛନ୍ତି, ତ ସେଥିପାଇଁ। ଟାୟାର୍ଡ, ଚାଲ। ଆସ, ଆସ, ଆସ।